ମେଷ ରାଶି, Five of Cups, Five of Swords, Page of Swords, A card indicate କରୁଛି ଆପଣ ଆଜି ଲଢ଼ିବାକୁ ଚାହୁଁଛନ୍ତି, ଲଢ଼ନ୍ତୁ, ଜିତିବେ ମଧ୍ୟ। ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଜବ୍, ଇଣ୍ଟରଭ୍ୟୁ, କ୍ୟାରିୟର ଦିଗରେ ଆଜି ଫୋକସ୍ ରହିବେ। କୌଣସି ନୂଆ କାମକୁ କରିବା ପାଇଁକି ଆପଣ ଆଜି ପ୍ଲାନିଂ କରିବେ। ପ୍ଲାନିଂ ନୁହେଁ, କାମ ମଧ୍ୟ କରିବେ। ଆପଣ ପ୍ଲାନିଂ କରିକି ହଁ ନାଁରେ କେବେ ବି ରୁହନ୍ତୁନି। ଯାହା ମୁଣ୍ଡକୁ ପଶିଲା ସାଙ୍ଗେ ସାଙ୍ଗେ କରିନିଅନ୍ତି। ଏ କାମ ଆଜି ମଧ୍ୟ କରି ବସିବେ, କିନ୍ତୁ ଭାବିଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଅଫର୍ ବି ମିଳିବ। ଅଫିସରେ ବହୁତ ବଢ଼ିଆ ଅଛି ଆପଣଙ୍କର। ଅଫିସ ମ୍ୟାନେଜମେଣ୍ଟରେ ଆଜି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼ କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ ହେବ, ଯେଉଁଟାକି ଆପଣଙ୍କୁ ବି ଲାଭ ମିଳିବ। ବଡ଼ ଆକାରରେ କିଣାକିଣି କରିବା ଯଦି ଚାହୁଁଛନ୍ତି କୌଣସି ଜିନିଷ, ଗାଡ଼ି, ଭୂମି, ଏସବୁ ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଆପଣ ଜଳାନ୍ତୁ। ଜଳେଇଲା ସମୟରେ ତା ଦେହରେ ଟିକେ ଅରୁଆ ଚାଉଳ ପକାଇ ଦେଇକି ଜଳାନ୍ତୁ, ଦିନ ସୁନ୍ଦର ରହିବ। ବୃଷ ରାଶି, Four of Pentacles, Ace of Wands, King of Wands। ଆପଣଙ୍କୁ ଆଜି କିଛି ଗୁରୁତ୍ୱ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ପାଇବେ, ଏନର୍ଜେଟିକ୍ ଅନୁଭବ କରିବେ। ଆଜି ନିଜକୁ ଏକ୍ସେପସନ୍ ଅନୁଭବ କରିବେ, ବହୁତ ଭଲ, କାରଣ ଆପଣଙ୍କୁ ଆଜି ଗୁରୁଜନଙ୍କ ଠାରୁ କିଛି ଆଶୀର୍ବାଦ ମିଳୁଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଦୂରଯାତ୍ରା ବହୁତ ଭଲ ରହିବ। ଅଫିସରେ ମଧ୍ୟ ଆପଣ ଆଜି ଲାଇମଲାଇଟ୍ ରହିବେ, କିନ୍ତୁ ମାଇଣ୍ଡ ଆଜି ବହୁତ ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ଆଜି ରହିବ। ଇଏ ବି ସୁରୁଖୁରୁରେ ହେଇଯିବ, ବାଧା ବି ଦୂର ହେବ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କୁ ଦୂର ଜାଗାକୁ ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଫର୍ମ ଫିଲ୍ଅପ୍ କରନ୍ତୁ କିମ୍ବା କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ବହୁତ ବଢ଼ିଆ ରହିବ। ମିଥୁନ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସିଛି, Two of Swords, Eight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। କିଣାକିଣି ଅଛି, ଖର୍ଚ୍ଚ ବି ଅଛି, କିନ୍ତୁ ତା ସହିତ କିଛି ଓଲଟା କାମ କରିକି ଆପଣ ଆଜି କଷ୍ଟ ପାଇବେ। ଏଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଏ ଦିଗରେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ହେଲ୍ଥ ରିଲେଟେଡ଼୍ ଆପଣ ଖାଦ୍ୟକୁ ନେଇକି କଷ୍ଟ ପାଇପାରନ୍ତି କିମ୍ବା କୌଣସି କାମ ପ୍ରେସରରେ କରିକି ମୁଣ୍ଡ ବି ବିନ୍ଧିପାରେ, କୌଣସି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କୁ ଠିକ୍ ଗାଇଡାନ୍ସ ମିଳିବ। କର୍କଟ ରାଶି, King of Cups, Eight of Wands, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବୟୋବୃଦ୍ଧ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଅନେକ ଦିନ ହେଲାଣି କୌଣସି କାମରେ ଥିଲେ, ସେ କାମକୁ ଠିକ୍ ଭାବରେ ପ୍ରାପ୍ତି ହେଉନଥିଲା, କରିପାରୁନଥିଲେ, ଆଜି ଏ ଦିଗରେ କିଛି ଲାଭ ପାଇବେ। ରିଲେସନକୁ ନେଇକି ଖୁସି ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆଜି ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ଏକ୍ସପେକ୍ଟ କରନ୍ତୁ, କାରଣ ଆପଣଙ୍କୁ ବି ପ୍ରାପ୍ତି ହେବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଆପଣ ଅଫିସ୍ ମ୍ୟାନେଜମେଣ୍ଟର ଯଦି କିଛି ପରିବର୍ତ୍ତନ ଚାହୁଁଛନ୍ତି, ଆଜି ବି କିଛି କୁହନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ, ଆର ମୂଲ୍ୟ ଆଜି ରହିଯିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଚାରିଅଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇରିଟେଟେବୁଲ୍ ସିଚୁଏସନ୍ ଆସିବ। ଯେଉଁଟା ପସନ୍ଦ କରନ୍ତିନି ସେଗୁଡ଼ା ସବୁ ସାମ୍ନାକୁ ଆସିବ। ମାଇଣ୍ଡରେ ଆସୁ କିମ୍ବା ଆପଣଙ୍କର ସିଚୁଏସନ୍ ଆସୁ, ସିଚୁଏସନ୍ ବି ସେମିତି ଆପଣ ଆଜି ତାକୁ ଝେଲିବାକୁ ପଡ଼ିବ। ଏଇଥିପାଇଁକି ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ, କାଦୁଅରେ ପଶନ୍ତୁ ନାହିଁ କି ଗୋଡ଼ ବି ଧୁଅନ୍ତୁ ନାହିଁ। ଲିଗାଲ ଡିସ୍ପ୍ୟୁଟ୍ ସମ୍ବନ୍ଧିତ ଯଦି ଆଜି କାମ ଅଛି, କାହା ଉପରେ ଭରସା ବି କରନ୍ତୁ ନାହିଁ, ଠକିଦେବାର ସମ୍ଭାବନା ଅଛି। କିମ୍ବା ଆପଣ ଆଜି ରାଗିବେ, ଚିଡ଼ିବେ, ଯାହାଦ୍ୱାରା କି ଯେତିକି ବି ଅଛି ସିଏ ବି ଲସ୍ ହେଇଯିବ। ମାଇଣ୍ଡକି କଣ୍ଟ୍ରୋଲ କରନ୍ତୁ।
ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ସମ୍ବନ୍ଧିତ, ପ୍ରାୟ ବେଶୀ ସିଂହ ରାଶିଙ୍କୁ ହାର୍ଟ, ବ୍ରିଦିଂ ଏଇସବୁ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥାଏ। ଯଦି ବି ଏଇସବୁ ଦିଗରେ ଅଛି, ଆପଣ ଏଥିପାଇଁକି ନ୍ୟାଚୁରାଲ୍ ୱେରେ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Pentacles, Ten of Pentacles, Eight of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ହିଁ ଅର୍ଥ ପ୍ରାପ୍ତି ହେବ। ରିଲେସନକୁ ନେଇକି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁ କାମ ଏକଦମ ବହୁତ କଷ୍ଟ ଲାଗୁଥିଲା, ଆଜି ସେ କାମ ଆରାମରେ ହେଇଯିବ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ସନ୍ତାନମାନଙ୍କର ଉନ୍ନତି ଖବର ମଧ୍ୟ ପ୍ରାପ୍ତି ହେବ। ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଷ୍ଟଡି ଦିଗରେ କିଛି ଉନ୍ନତି ମଧ୍ୟ କରିବେ। ଦୂର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ଏଇ ସମ୍ବନ୍ଧିତ କିଛି ଷ୍ଟେପ୍ ବି ନେବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ସହଯୋଗ କରିବେ। ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ମଧ୍ୟ ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଯାତ୍ରା ବି ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ସ୍ନାନ ଜଳରେ ଫିଟିକିରି ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ତୁଳା ରାଶି, Six of Swords, the Emperor, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ରେଷ୍ଟ ଆପଣଙ୍କୁ ଆଦୌ ମିଳିବ ନାହିଁ। କିଛି ବଡ଼ ଆକାରରେ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଏ ଦିଗରେ ଅବଶ୍ୟ ଭଲ ରହିବ। ଇନଭେଷ୍ଟମେଣ୍ଟ କରିବା ପାଇଁକି ବି ଭଲ ଦିନ ଅଛି। ଆପଣଙ୍କୁ ଆଜି କିଛି ପ୍ରେସରରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ହେବ, କିନ୍ତୁ ସେଥିପାଇଁକି ବହୁତ ପ୍ରାଇସ୍ ଦେବାକୁ ହିଁ ପଡ଼ିବ। ଅନ୍ୟମାନଙ୍କୁ ହେଲ୍ପ କରିବେ। ଆଜି ନିଜକୁ ବି କିଛି ନେଗ୍ଲେକ୍ଟ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ। ଏଇ କାମ କରିବି ନ କରିବି, ଏଇ ଚିନ୍ତାରେ ଆପଣ ଆଜି ସମୟ ଉପରେ ଛାଡ଼ି ଦିଅନ୍ତୁ ଆଉ ଯେଉଁଟା ପ୍ରିନ୍ସିପଲ୍ ତାକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଛେନାର ପ୍ରସାଦ କିଛି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହାଇ ପ୍ରିଷ୍ଟେସ୍, ବହୁତ ବଢ଼ିଆ card. Seven of Pentacle, the Wheel of Fortune। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫୋନ୍ କଲ୍ରେ କିଛି ଅସମ୍ଭବ କାମ କରିପାରିବେ। ଆପଣ ଯାହାକୁ ଫୋନ୍ କରିବି ନ କରିବି ଏଇ କଥା ଚିନ୍ତାରେ ରହିଛନ୍ତି, ଭାବୁଛନ୍ତି ଫୋନ୍ କଲେ କାଳେ ଅସୁବିଧା ହେବ, ଏସବୁ ଆଜି ଛାଡ଼ି ଦିଅନ୍ତୁ। ଡେୟାରିଂ ଷ୍ଟେପ୍ ନିଅନ୍ତୁ, କାମ ହାସଲ ହେଇଯିବ। ଏନର୍ଜେଟିକ୍ ରହିବେ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆପଣ ଯେଉଁ ଜାଗାକୁ ଯାତ୍ରା କରୁଛନ୍ତି ଇଏ ଭଲ ରହିବ, କିନ୍ତୁ ଯାତ୍ରା ସର୍ଟ ହେବା ଦରକାର। ଲଙ୍ଗ ଜର୍ଣ୍ଣି ଆପଣଙ୍କ ପାଇଁ ଆଜି ଭଲ ନାହିଁ। ଅନେକ ଦିନ ହେଲାଣି କୌଣସି କଷ୍ଟରୁ ଥିଲେ, ଆଜି ସେ କଷ୍ଟରୁ ବାହାରି ଆସିବା ପାଇଁକି ରାସ୍ତା କିଛି ମିଳିଯିବ। ଆପଣଙ୍କର ଆନାଲିସିସ୍ର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ବିଷୟରେ କ୍ଲିଅର ମଧ୍ୟ ଜାଣିପାରିବେ। ଫାଇନାନ୍ସ ଦିଗକୁ ନେଇକି ଆଜି କିଛି ଚିନ୍ତା ହାଲକା ହେବ। ଆପଣଙ୍କ ପାଇଁ ଆଜି କିଛି ଖୁସି ଖବର ବି ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଏକ ପଇଡ଼ରେ ଚନ୍ଦନ ଲଗେଇ ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Seven of Cups, Ten of Swords reverse ଆସୁଛି, ଟୁ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଲସ୍ର ସମ୍ଭାବନା ଅଧିକ ଅଛି। ଯେତିକ ପାଖରେ ଅଛି ସେତିକ ରଖନ୍ତୁ। ଆପଣ କାହା ସହିତ କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ। ମହିଳାମାନେ ଆଜି କିଣାକିଣି କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଖାଦ୍ୟ କଷ୍ଟ ବି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହିତ ଏଭଳି କିଛି କଥା କହିବେ ଯାହାଦ୍ୱାରା କି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ତେଣୁ କେୟାରଫୁଲ୍ ରୁହନ୍ତୁ, କିଛି ଇନଭେଷ୍ଟମେଣ୍ଟ ନ କରିବା ବେଟର୍ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ବିରକ୍ତ କରିପାରନ୍ତି, ଆପଣ ସେଥିପାଇଁକି ମାଇଣ୍ଡ କଣ୍ଟ୍ରୋଲ କରନ୍ତୁ। ପାଦରେ ଆଜି କିଛି ଆଘାତ ଲାଗିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଶ୍ରୀ ସୁକ୍ତମ 3 ଥର ପଢ଼ନ୍ତୁ କିମ୍ବା ଶୁଣନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Queen of Pentacles, Justice card, Four of Swords, ବହୁତ ବଢ଼ିଆ କାର୍ଡ଼।
ଆପଣଙ୍କ ହାତକୁ ଆଜି କିଛି ନା କିଛି ଆସିବ, ଯେଉଁ ଯାହା ବି ଆସିବ ସେଇଥିରେ ଆପଣ ଆଜି କିଛି ସୃଷ୍ଟି କରିବେ ଏକ ସୁନ୍ଦର ଜିନିଷ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ମାଆଙ୍କ ଠାରୁ ସ୍ନେହ ଆଶୀର୍ବାଦ ପାଇବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସାହାଯ୍ୟ ମଧ୍ୟ କରିବେ। ଖାଦ୍ୟ ଆଜି ବହୁତ ବଢ଼ିଆ ଅଛି। ମନର କିଛି ଦୁଃଖ ଲାଘବ ହେବ। ଆପଣଙ୍କ ପାଇଁକି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମରୁ ଆପଣ ଆଜି ନୂଆ ଏକ ଦିଗ ପାଇଯିବେ। ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଅଫିସରେ କଲିଗମାନଙ୍କ ସହିତ କଥା ହୁଅନ୍ତୁ। ଆପଣଙ୍କର କଥା ଆଜି କିଏ ନା କିଏ ଶୁଣିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆଜି ମହୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ହାଇ ପ୍ରିଷ୍ଟେସ୍, ଫୋର୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବୁଢ଼ିଆଣୀ ଜାଲ କ'ଣ କରେ? ଆଗ ବୁଣିଦିଏ, ତାପରେ ସେ ନିଜେ ତାକୁ ହିଁ ନଷ୍ଟ କରେ। ଆଜି ସେମିତି କରିଥିବା କାମ, କରିଥିବା ଦେଇଥିବା କଥା ଆଜି ବିଗିଡ଼ିଯିବ। ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଦେଖି ଚାହିଁକି କରନ୍ତୁ। ନଚେତ୍ ଆପଣ ନିଜ ରୁଟିନ୍ ୱାର୍କକୁ ଯାହା ଯାହା କରୁଛନ୍ତି ସେତିକିରେ ରୁହନ୍ତୁ। ଆବୁରି ବସିବେ, କିଛି କରିପାରିବେନି, ନିଜେ କରିବେନି କି କାହାକୁ କରେଇ ଦେବେନି। ଏଇଭଳି କରନ୍ତୁ ନାହିଁ। ଏମିତି କେତେଥର କରିଛନ୍ତି। ଯେତିକ ଆପଣ ଅନ୍ୟକୁ ଚାନ୍ସ ଦିଅନ୍ତୁ କରିବା ପାଇଁକି, କିଛି ସହଯୋଗ କରନ୍ତୁ, କାମ ହେଇଯିବ। କାମକୁ ନେଇକି ଆପଣ ଆଜି ଟେନସନରେ ରହିବେ। ଖାଦ୍ୟ କଷ୍ଟ ବି ଅଛି, ହେଲ୍ଥର ବି ପ୍ରୋବ୍ଲେମ୍ ଅଛି। କୌଣସି ଜିନିଷ ହଜି ଯାଇପାରେ, ଛାଡ଼ିଦେବା, ଭୁଲିଯିବା, ଏସବୁ ଆପଣ ଅନେକ ଥର କରନ୍ତି। ଆଜି କିଛି ଜିନିଷ ଭୁଲିଯିବେ କିମ୍ବା କେଉଁଠି ଛାଡ଼ି ଦେଇକି ଆସିବେ। ପ୍ରିସିୟସ୍ ଦ୍ରବ୍ୟକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, the Temperance, Nine of Pentacles। A card indicate କରୁଛି ଆପଣଙ୍କୁ ଆଜି ନୂଆ କଣ୍ଟାକ୍ଟ ମିଳିବ, କିଛି ପରିଶ୍ରମର ଫଳ ମିଳିବ, ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ଖାଲି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କାମ ହେଇଯିବ, ଫୋନ୍ ବି ମିଳିବାର ସମ୍ଭାବନା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଲାଭ ପାଇବେ। ବକେୟା ଧନ ଯଦି ଥିଲା, କଥାବାର୍ତ୍ତା କରନ୍ତୁ, ଫୋନ୍ କରନ୍ତୁ, ଇଏ ବି ପ୍ରାପ୍ତି ହେବ। ଆପଣ ମହିଳାମାନେ ବସ୍ତ୍ର, ଶାଢ଼ୀ, ବସ୍ତ୍ର, ଜୁଏଲାରୀ କିଛି ବି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣଙ୍କର ଖାଦ୍ୟରୁ କିଛି ଅଂଶ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।